ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଫ୍ରାନ୍ସ ସହିତ ମିଳିତ ଭାବେ air to ground Hammer bunker buster missile ନିର୍ମାଣ କରିବ ଭାରତ। ଏଥିପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ବିଇଏଲ୍ ଏବଂ ଫ୍ରାନ୍ସର ସାଫ୍ରାନ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଡିଫେନ୍ସ ମଧ୍ୟରେ ଚୁକ୍ତି ହୋଇଛି। ଏହି ପ୍ରେସିସନ୍ ମିସାଇଲ୍ ନିର୍ମାଣ ପାଇଁ ସମାନ ଭାଗିଦାରୀରେ ଏକ କମ୍ପାନୀ ଗଠନ ହେବ। ଏହି କମ୍ପାନୀରେ ଉଭୟ ସଂସ୍ଥାର 50% ଲେଖାଏଁ ଭାଗିଦାରୀ ରହିଛି। ଏହାର ଉତ୍ପାଦନ, ଯୋଗାଣ ଏବଂ ରକ୍ଷଣାବେକ୍ଷଣରେ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳ ବ୍ୟବହାର ହେବ। ଏହି ସଂସ୍ଥା ଭାରତୀୟ ବାୟୁସେନା ଏବଂ ନୌସେନାକୁ ହାମର ମିସାଇଲ୍ ଯୋଗାଇବ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏହି ମିସାଇଲ୍ ଆସେମ୍ବଲ କରିବା ସହିତ ଏହାର ପରୀକ୍ଷଣ ଏବଂ ଗୁଣବତ୍ତା ସୁନିଶ୍ଚିତ କରିବ। ଏହି ମିସାଇଲ୍ ନିଜର ସଠିକ୍ ଆକ୍ରମଣ ଦକ୍ଷତା, ଡିଜାଇନ୍ ପାଇଁ ପରିଚିତ। ମିରେଜ୍, ରାଫେଲ ଏବଂ ତେଜସ୍ ଯୁଦ୍ଧ ବିମାନରେ ଏହି ହାମର ମାରଣାସ୍ତ୍ର ବ୍ୟବହାର ହୋଇପାରିବ। ହାମର କ୍ଷେପଣାସ୍ତ୍ରର ଓଜନ 125 କିଲୋଗ୍ରାମରୁ 1000 କିଲୋଗ୍ରାମ ମଧ୍ୟରେ ରହିଥିବା ବେଳେ ଏହା ସମସ୍ତ ପ୍ରକାର ପରିବେଶ, ବିଶେଷ କରି ପ୍ରତିକୂଳ ପରିବେଶରେ ସଠିକ୍ କାମ କରିଥାଏ। ହାମରର ଲକ୍ଷ୍ୟଭେଦ କ୍ଷମତା 70 କିଲୋମିଟର ଥିବାବେଳେ ଏଥିରେ ଫାୟାର ଆଣ୍ଡ ଫରଗେଟ୍ ପ୍ରଯୁକ୍ତି ରହିଛି।